ଜୟ ଶ୍ରୀରାମ। ଆମେ ସାଧାରଣତଃ ଯେତେବେଳେ କାହାକୁ ପଚାରିଥାଉ, ଆପଣ କେମିତି ଅଛନ୍ତି, ସେ ଉତ୍ତର ଦିଅନ୍ତି ରାମ କି ଭରୋସେ। ବା ଆମେ ଯେତେବେଳେ ଅତି ଦୁଃଖରେ ବି ଥାଉ, କେମିତି ଅଛନ୍ତି କହିଲେ ଆମେ ବିଶେଷ କରି ପାଟିରୁ ଆମର ବାହାରି ପଡ଼େ ଯେ ରାମଙ୍କ ଇଚ୍ଛା। ରାମ 2 3 4, ମାନେ 1କୁ ରାମ ବୋଲି ମଧ୍ୟ ବହୁତ ଜଣ କହିଥାନ୍ତି। ମାନେ ରାମଙ୍କ ନାଁ, ରାମକୁ ନାଁକୁ ଥରେ ଯିଏ ଧରେ ସେ ବହୁତ ପୁଣ୍ୟ କରିଥାଏ, ସମସ୍ତ ପାପ ତା'ର ଭସ୍ମୀଭୂତ ହେଇଥାଏ। ତେଣୁ ରାମଚନ୍ଦ୍ରଙ୍କର ଅଷ୍ଟକ ଯିଏ ପାଠ କରିବ, ଶୁଣିବ, ତାକୁ ମଧ୍ୟ ବହୁତ ପୁଣ୍ୟ ଫଳ ମିଳିବ। ତା'ର ଅନେକ ଜନ୍ମର ପାପ ଫଳ ମଧ୍ୟ ଧୋଇ ହେଇଯିବ ବୋଲି ରାମଚରିତ ମାନସରେ କୁହାଯାଇଛି। ତେଣୁ ରାମଚନ୍ଦ୍ରାଷ୍ଟକ ମୁଁ ବର୍ତ୍ତମାନ ପଢ଼ିବାକୁ ଯାଉଛି। ସୁଗ୍ରୀବମିତ୍ରଂ ପରମଂ ପବିତ୍ରଂ ସୀତାକଳତ୍ରଂ ନବମେଘଗାତ୍ରଂ କାରୁଣ୍ୟପାତ୍ରଂ ଶତପତ୍ରନେତ୍ରଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ସଂସାରସାରଂ ନିଗମପ୍ରସାରଂ ଧର୍ମାବତାରଂ ହୃତଭୂମିଭାରଂ ସଦା ବିକାରଂ ସୁଖସିନ୍ଧୁସାରଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଲକ୍ଷ୍ମୀବିଳାସଂ ଜଗତାଂ ନିବାସଂ ଲଙ୍କାବିନାଶଂ ଭୁବନପ୍ରକାଶಂ ଭୂଦେବବାସଂ ଶରଦିନ୍ଦୁହାସଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ମନ୍ଦାରମାଳଂ ବଚନେ ରସାଳଂ ଗୁଣୈର୍ବିଶାଳଂ ହତସପ୍ତତାଳଂ ପ୍ରବ୍ୟାତକାଳଂ ସୁରଲୋକପାଳଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ବେଦାନ୍ତଗାନଂ ସକଳୈः ସମାନଂ ହତାରିମାନଂ ତ୍ରିଦଶପ୍ରଧାनं ଖଗେନ୍ଦ୍ରଯାନଂ ବିଗତାବସାନଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ୟାମାଭିରାମଂ ନୟନାଭିରାମଂ ଗୁଣାଭିରାମଂ ବଚନାଭିରାମं ବିଶ୍ୱପ୍ରଣାମଂ କୃତଭକ୍ତକାମଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଲୀଳାଶରୀରଂ ରଣରଙ୍ଗଧୀରଂ ବିଶ୍ୱୈକସାରଂ ରଘୁବଂଶହାରं ଗମ୍ଭୀରନାଦଂ ଜିତସର୍ବବାଦଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଖଳେ କୃତାନ୍ତଂ ସ୍ୱଜନେ ବିନୀतं ସାମୋପଗୀतं ମନସା ପ୍ରତୀतं ରାଗେଣ ଗୀतं ବଚନାଦତୀतं ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ରୀରାମଚନ୍ଦ୍ରସ୍ୟ ବରାଷ୍ଟକं ତ୍ୱଂ ମୟେରିतं ଦେବୀ ମନୋହରं ଯେ ପଠन्ति ଶୃଣ୍ୱन्ति ଗୃह्ଣन्ति ଭକ୍ତ୍ୟା ते ସ୍ୱୀୟକାମାନ୍ ପ୍ରଲଭन्ति ନିତ୍ୟମ୍। ଇତି ଶ୍ରୀରାମଚନ୍ଦ୍ରାଷ୍ଟକସୂତ୍ର ସମ୍ପୂର୍ଣ୍ଣମ୍। ଏହାର ଅର୍ଥ ଟିକେ ଯଦି ମୁଁ ନ କହିବି, ଏହା ବୋଧଗମ୍ୟ ହେବ ନାହିଁ ବୋଲି ଭାବୁଛି। ତେଣୁ ମୁଁ ତା'ର ଅର୍ଥ ସମ୍ୟକ ଭାବରେ କହିବାକୁ ଯାଉଛି। ଶ୍ରୀରାମଚନ୍ଦ୍ରାୟ ନମଃ। ଯାହାଙ୍କର ମିତ୍ର ସୁଗ୍ରୀବ, ଯେ ଶ୍ରେଷ୍ଠ ପୁଣ୍ୟାତ୍ମା, ଯାହାଙ୍କର ସ୍ତ୍ରୀ ସୀତା, ଯାହାଙ୍କର ଶରୀର ନୂତନ ମେଘ ସଦୃଶ ଶ୍ୟାମଳ ବର୍ଣ୍ଣ, ଯେ ଦୟାର ଆଧାର, ଯାହାଙ୍କର ନେତ୍ର ପଦ୍ମ ପରି ଅଟେ, ସେହି ରାମଚନ୍ଦ୍ରଙ୍କୁ ମୁଁ ସର୍ବଦା ପ୍ରଣାମ କରୁଅଛି। ସଂସାର ଅର୍ଥ ବନ୍ଧନ, ତାହାକୁ ଯିଏ ଅତିକ୍ରମ କରିଅଛନ୍ତି, ଅର୍ଥାତ୍ ବନ୍ଧନ ରହିତ, ବେଦାଦି ଶାସ୍ତ୍ର ବର୍ଣ୍ଣିତ ଧର୍ମରୂପୀ ସଂସାର ଦୁଃଖ ଦୂରକାରୀ, ନିର୍ବିକାର ସୁଖର ସାଗର ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ସର୍ବଦା ନମସ୍କାର କରୁଛି। ଲକ୍ଷ୍ମୀଙ୍କର ଆନନ୍ଦଦାତା, ସଂସାରର ଆଧାର, ଲଙ୍କାର ବିନାଶକାରୀ, ସଂସାରର ଆଲୋକ, ବ୍ରାହ୍ମଣଙ୍କଠାରେ ବାସ କରୁଥିବା ଶରତକାଳୀନ ଚନ୍ଦ୍ର ପରି ଶୁଭ୍ର ହାସଯୁକ୍ତ ରାମଚନ୍ଦ୍ରଙ୍କୁ ମୁଁ ସର୍ବଦା ନମସ୍କାର କରୁଅଛି। ମନ୍ଦାରମାଳାଧାରୀ, ମିଷ୍ଟ ବଚନ ଭାଷୀ, ଗୁଣରେ ବଡ଼, ସପ୍ତତାଳ ବୃକ୍ଷ ଛେଦନକାରୀ, ରାକ୍ଷସମାନଙ୍କର ଯମ, ଦେବଲୋକ ରକ୍ଷାକାରୀ ରାମଚନ୍ଦ୍ରଙ୍କୁ ମୁଁ ସର୍ବଦା ନମସ୍କାର କରୁଅଛି। ବେଦାନ୍ତର ଗାନରୂପୀ ସମସ୍ତ ପ୍ରାଣୀଠାରେ ତୁଲ୍ୟ ରୂପରେ ଅବସ୍ଥିତ, ଶତ୍ରୁର ଅହଙ୍କାର ଚୂର୍ଣ୍ଣକାରୀ ଦେବଶ୍ରେଷ୍ଠ ଗରୁଡ଼ ବାହନ ମରଣ ରହିତ ରାମଚନ୍ଦ୍ରଙ୍କୁ ସର୍ବଦା ନମସ୍କାର କରୁଅଛି। ସୁନ୍ଦର ଶ୍ୟାମଳ ମୂର୍ତ୍ତି, ନୟନାହ୍ଲାଦକାରୀ, ଗୁଣରେ ଅଳଙ୍କୃତ, ମଧୁରଭାଷୀ, ବିଶ୍ୱବନ୍ଦ୍ୟ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣକାରୀ ରାମଚନ୍ଦ୍ରଙ୍କୁ ସର୍ବଦା ନମସ୍କାର କରୁଅଛି। କୌତୁକରେ ଲୀଳାମୟ ଦେହ ଧାରଣ କରିଥିବା, ଯୁଦ୍ଧରେ ସ୍ଥିର, ବିଶ୍ୱର ଏକମାତ୍ର ସାରଭୂତ, ରଘୁବଂଶର ହାର ସ୍ୱରୂପ ଗମ୍ଭୀର ରାମଚନ୍ଦ୍ରଙ୍କୁ ସର୍ବଦା ସ୍ମରଣ କରୁଛି, ନମସ୍କାର କରୁଛି। ଦୁଷ୍ଟ ଲୋକଙ୍କଠାରେ ଯମ ସଦୃଶ, ନିଜର ଲୋକମାନଙ୍କଠାରେ ନମ୍ର, ସାମବେଦ ଗାନର ବିଷୟୀଭୂତ, ମାନସେନ୍ଦ୍ରିୟ ଗୋଚର, ବାସିନ୍ଦ୍ରିୟର ଅତୀତ ରାମଚନ୍ଦ୍ରଙ୍କୁ ସର୍ବଦା ନମସ୍କାର କରୁଅଛି। ହେ ଦେବୀ, ମୁଁ କହୁଥିବା ରାମଚନ୍ଦ୍ରଙ୍କର ଏଇ ପ୍ରଧାନ ଅଷ୍ଟକକୁ ଯେଉଁମାନେ ଭକ୍ତିରେ ପଢ଼ନ୍ତି, ଶୁଣନ୍ତି, ଜପ କରନ୍ତି, ସେମାନେ ନିଜର ଅଭିଳାଷ ପ୍ରାପ୍ତ ହୁଅନ୍ତି। ଶ୍ରୀରାମଚନ୍ଦ୍ରଙ୍କର ଅଷ୍ଟକ ପୂର୍ଣ୍ଣ ହେଲା। ସେ ଶେଷ ପଦରେ କହିଛନ୍ତି, ଦେବୀଙ୍କୁ ସ୍ମରଣ କରିଛନ୍ତି, ଶ୍ରୀରାମଚନ୍ଦ୍ରସ୍ୟ ବରାଷ୍ଟକଂ ତ୍ୱଂ ମୟୀରିତଂ ଦେବୀ ମନୋହରଂ ଯେ ପଠନ୍ତି ଶୃଣନ୍ତି ଗୃଣନ୍ତି ଭକ୍ତ୍ୟା ତେ ସ୍ୱୀୟ କାମାନ୍ ପ୍ରଲଭନ୍ତି ନିତ୍ୟମ୍। ତେଣୁ ଦେବୀଙ୍କୁ ସେ ଶେଷରେ କହୁଛନ୍ତି ଯେ ହେ ଦେବୀ, ମୁଁ କହୁଥିବା ରାମଚନ୍ଦ୍ରଙ୍କର ଏହି ପ୍ରଧାନ ଅଷ୍ଟକକୁ ଯେଉଁମାନେ ଭକ୍ତିରେ ପଢ଼ନ୍ତି, ଶୁଣନ୍ତି, ଜପ କରନ୍ତି, ସେମାନେ ନିଜର ଅଭିଳାଷ ପ୍ରାପ୍ତ ହୁଅନ୍ତି। ଶ୍ରୀରାମଚନ୍ଦ୍ରଙ୍କର ଅଷ୍ଟକ ଅର୍ଥ ସମ୍ପୂର୍ଣ୍ଣ ହେଲା। ଶ୍ରୀରାମଚନ୍ଦ୍ରାୟ ନମଃ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୱାର୍ଥହର ଦେବ ନାରାୟଣ ନମସ୍ତୁତେ। ମା ଜନନୀ ଜଗତ୍ତାରିଣୀ ତ୍ରାହି ମାଂ।